ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ, ଆପଣଙ୍କର ମେହେନ୍ଦି ଆର୍ଟିଷ୍ଟ। ତ କାଲି ମୋର ଗୋଟେ ବ୍ରାଇଡ଼ାଲ୍ ମେହେନ୍ଦି ବୁକିଂ ଅଛି, ଯେଉଁଟାକି ଭୋଗରାଇରେ ଅଛି। ତ ଆପଣମାନେ ବି ଦେଖିପାରିବେ ଭୋଗରାଇକି ମୁଁ କେମିତି ଯାଉଛି ଆଉ ମେହେନ୍ଦି ମୁଁ କେଉଁ ଜାଗାରେ ଲଗାଉଛି। ତ ଭିଡ଼ିଓରେ ସବୁକିଛି ରହିବ, ଆପଣମାନେ ବି ଦେଖିପାରିବେ। ପ୍ରଥମତଃ ଆପଣମାନେ ମୋତେ ଯେଉଁ ଭଲ ପାଇବା ଦେଉଛନ୍ତି, ତ ସେଥିରେ ମୁଁ ବହୁତ ଖୁସି ଅଛି। ଏମିତି ଭଲ ପାଇବା ଦିଅନ୍ତୁ, ତ ମୁଁ ଆହୁରି ଭଲ ଭଲ କାମ କରେ, ଯାହାଦ୍ୱାରା କି ଆପଣମାନେ ବି ଖୁସି, ମୁଁ ବି ଖୁସି। ତ ମେହେନ୍ଦି ଲଗାଇବା ଆଗରୁ ମୁଁ ତା'ର ଡିଜାଇନ୍ କିଛି ଦେଖେ। ତ ଡିଜାଇନ୍ ଅନୁସାରେ ମୁଁ ମେହେନ୍ଦି ହିଁ ଲଗାଏ। ତ ମେହେନ୍ଦି ଫାଇନାଲି ଭଲ ହୁଏ। ପ୍ରାୟ ସବୁ କଣ୍ଟେଣ୍ଟ ମାନେ ମୋତେ କୁହନ୍ତି କି ମେହେନ୍ଦି ଭଲ ଅଛି, ମେହେନ୍ଦି ଭଲ ଲଗେଇଛ। ବାସ୍, ଏତିକି ଭଲ ପାଇବା ହିଁ ଦରକାର, ବାସ୍, ଆଉ କିଛି ନାହିଁ। ତ ଆପଣମାନେ ସାହାଯ୍ୟ କଲେ ମୁଁ ବହୁତ ଆଗକୁ ଯିବି ଆଉ ଆପଣମାନଙ୍କ ଦ୍ୱାରା ହିଁ ମୁଁ ଆଜି ଏଇଠି ଅଛି। ତ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଯେହେତୁ ମେହେନ୍ଦି ଭୋଗରାଇରେ ଥିଲା, ସେଥିପାଇଁ ଆମେ କି ଘାଟ ପାର ହେଇଯିବା ବୋଲି ଭାବିଥିଲେ। ତ ସେଥିପାଇଁ ଆମେ ଏଇପଟେ ଆସିଲେ। ତ ଏବେ ଘାଟ ପାର ହେବା ପାଇଁ ଆମେ ଏଇଠି ୱେଟ୍ କରିଛୁ, କାହିଁକିନା ବହୁତ ଭିଡ଼ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ମୋ ଭାଇ ଏଇଠି ଅପେକ୍ଷା କରୁଛୁ ଘାଟ କେତେବେଳେ ଆସିବ ଆଉ ଆମେ ଆରପଟକୁ ଯିବା। ତ ଫାଇନାଲି ନୌକା ଆସିଗଲା। ତ ଏବେ ମୁଁ ତ ନୌକା ଉପରେ ଚଢ଼ିଗଲି। ତ ଏବେ ଦେଖିପାରୁଥିବେ କି ନୌକାରେ କେତେ ଭିଡ଼ ଅଛି। ବହୁତ ଲୋକ ଥିଲେ, ସେଥିପାଇଁ ବହୁତ କଷ୍ଟରେ ଆମକୁ ଆରପାରିକି ଯିବା ପାଇଁ ପଡ଼ୁଛି। ଆଉ ବହୁତ ଖରା ବି ହେଇଥିଲା, ସେଥିପାଇଁ ମୁଁ ମୁଣ୍ଡରେ ଓଢ଼ଣୀ ଲଗେଇ ଦେଇଥିଲି। ତ ଏବେ ଆମେ ଯାଉଛେ ମେହେନ୍ଦି ଲଗେଇବା ପାଇଁ। ଯେହେତୁ ମୁଁ ଏଙ୍ଗେଜମେଣ୍ଟ ମେହେନ୍ଦି ଦିଦିଙ୍କର ଲଗେଇଥିଲି, ତାପରେ ବି ରାସ୍ତାରେ ଗଲାବେଳେ ତାଙ୍କର ଲୋକେସନ୍ ଆମେ ଭୁଲି ଯାଇଥିଲୁ। ତ ଫାଇନାଲି ଆମେ ତାଙ୍କ ଘରେ ଆସି ପହଞ୍ଚିଗଲେ। ଏବେ ଦେଖିପାରୁଥିବେ, ତାଙ୍କର ପାଦରେ ମୁଁ ମେହେନ୍ଦି ଅଲରେଡ଼ି କରିସାରିଛି। ତ ଦେଖନ୍ତୁ କେମିତି ଲାଗୁଛି ଡିଜାଇନ୍। ଏବେ ମୁଁ ତାଙ୍କ ହ୍ୟାଣ୍ଡରେ ମେହେନ୍ଦି ଲଗାଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ହେଇଛି, ପିକଅପ୍ ଡିଜାଇନ୍ର ହେଇଛି। ତ ସେ କହିଥିଲେ କି ଦୁଲ୍ହା ଦୁଲହନ ଡିଜାଇନ୍ କରିବେ, ତ ସେଥିପାଇଁ ତାଙ୍କ ଇଚ୍ଛା ଅନୁସାରେ ମୁଁ ଦୁଲ୍ହା ଦୁଲହନ ଡିଜାଇନ୍ ବି ଲଗେଇଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ମେହେନ୍ଦି। ଆଉ ମେହେନ୍ଦି କେମିତି ହେଇଛି, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଦ୍ୱାରା ମୁଁ ଜାଣିପାରିବି ମୋ ମେହେନ୍ଦି ଆପଣମାନଙ୍କୁ କେତେ ପସନ୍ଦ ଆସୁଛି। ତ ଏବେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।